ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ୍ ସହ ବ୍ୟବସାୟ କଲେ ଦେବାକୁ ପଡ଼ିବ 25% ଟ୍ୟାକ୍ସ। ଇରାନ୍ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକ ଉପରେ 25% ଶୁଳ୍କ ଲଗାଇଲେ ଟ୍ରମ୍ପ। ଆଜିଠାରୁ ଏହି ନିୟମ ଲାଗୁ। ଇରାନରେ ଚାଲିଥିବା ସରକାର ବିରୋଧୀ ଆନ୍ଦୋଳନକୁ ଦମନ କରାଯାଉଥିବାରୁ ଇରାନ୍ ସରକାରଙ୍କ ଉପରେ ଅର୍ଥନୈତିକ ଚାପ ପକାଇବା ପାଇଁ ଟ୍ରମ୍ପ ଏହି ପଦକ୍ଷେପ ନେଇଛନ୍ତି। ଏହି ନିଷ୍ପତ୍ତି ତୁରନ୍ତ ଲାଗୁ ହେବ ଏବଂ ଏହା ଚୂଡ଼ାନ୍ତ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ଟାରିଫ ନିଷ୍ପତ୍ତି ଦ୍ୱାରା ଚୀନ, ଭାରତ, ତୁର୍କୀ, ସଂଯୁକ୍ତ ଆରବ ଏମିରେଟ୍ସ, ବ୍ରାଜିଲ ଓ ରୁଷ ପ୍ରଭାବିତ ହେବେ। ଏହି ରାଷ୍ଟ୍ରଗୁଡ଼ିକ ଇରାନର ପ୍ରମୁଖ ବାଣିଜ୍ୟିକ ସହଭାଗୀ। ଯଦି କୌଣସି ଦେଶ ଇରାନରୁ କିଛି କିଣୁଛି କିମ୍ବା ବିକୁଛି, ତେବେ ସେହି ଦେଶ ଆମେରିକାକୁ ନିଜର ସାମଗ୍ରୀ ପଠାଇଲେ 25% ଅଧିକ ଟ୍ୟାକ୍ସ ଦେବାକୁ ହେବ। ଏହାଦ୍ୱାରା ସେହି ଦେଶର ସାମଗ୍ରୀ ଆମେରିକା ବଜାରରେ ମହଙ୍ଗା ହୋଇଯିବ।